କୁଡୁମୁଲୁଗୁମ୍ମା ବିଏସଏଫ କ୍ୟାମ୍ପରେ ଯୋଗ ଦିବସ ପ୍ରସ୍ତୁତି ଶିବିର। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମାସ୍ଥିତ 155 ବଟାଲିୟନ ବିଏସଏଫ କ୍ୟାମ୍ପ ପରିସରରେ ଆଗାମୀ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନକୁ ଧ୍ୟାନରେ ରଖି ଏକ ପ୍ରସ୍ତୁତି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଡୁମୁଲୁଗୁମ୍ମା 155 ବିଏସଏଫ ଡେଲ୍ଟା କୋର camp commander inspector Shri S.R. Meena କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କୁଡୁମୁଲୁଗୁମ୍ମା ସରପଞ୍ଚ ମଙ୍ଗଳା ମାଢ଼ି, ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି, ଯୋଗ ଶିକ୍ଷକ ଭଗବାନ ସାହୁ, ସମାଜସେବୀ ଶ୍ରୀଧର ଆଦବାରୀ, ରାଜେନ୍ଦ୍ର ପାତ୍ର ଓ ଧରମନାଥ ପାଣ୍ଡେ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଏସ୍ଏଫ୍ର ଶାରୀରିକ ପ୍ରଶିକ୍ଷକ ସମସ୍ତଙ୍କୁ ୱାର୍ମ ଅପ୍ କରାଇବା ସହ ଜଗିଂ ସହିତ ବିଭିନ୍ନ ଏକ୍ସରସାଇଜ, ସୂର୍ଯ୍ୟ ନମସ୍କାର, 12 ଗୋଟି ପୋଜିସନ ଓ ବିଭିନ୍ନ ଆସନ ବିଷୟରେ ଉଲ୍ଲେଖ କରି ଦେଖାଇଥିଲେ। ଏହାପରେ ଯୋଗ ଶିକ୍ଷକ ଭଗବାନ ସାହୁ ସମସ୍ତଙ୍କୁ ତିନି ଥର ଓମ୍ ଉଚ୍ଚାରଣ ସହ ବିଭିନ୍ନ ପ୍ରକାରର ପ୍ରାଣାୟାମ ଯଥା ଭସ୍ତ୍ରିକା, ଅନୁଲୋମ ବିଲୋମ, କପାଳଭାତି, ବାହ୍ୟ ପ୍ରାଣାୟାମ, ଭ୍ରାମରୀ, ଉଦ୍ଗୀଥ ଓ ଉଜ୍ଜାୟୀ ପ୍ରାଣାୟାମମାନ କରି ଦେଖାଇବା ସହ ଏହିସବୁ ପ୍ରାଣାୟାମର ଉପଯୋଗିତା ଓ ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ବିଏସ୍ଏଫ୍ର କ୍ୟାମ୍ପ କମାଣ୍ଡର ଇନ୍ସପେକ୍ଟର ଶ୍ରୀ ମୀଣା ମଧ୍ୟ ଯୋଗ ଓ ଶାରୀରିକ କସରତ ମାଧ୍ୟମରେ କିପରି ଏକ ସ୍ୱଚ୍ଛ ଓ ନିରୋଗୀ ଜୀବନଯାପନ କରିହେବ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଆଜିର ଏହି ପ୍ରସ୍ତୁତିକରଣ ଶିବିରରେ ଆଖପାଖ ବିଦ୍ୟାଳୟରେ ପାଠ ପଢ଼ୁଥିବା ବାଳକ ବାଳିକା ଓ ବିଏସ୍ଏଫ୍ ଯବାନଙ୍କୁ ମିଶାଇ ସର୍ବମୋଟ 101 ଜଣ ଉପସ୍ଥିତ ରହି ଯୋଗ ଅଭ୍ୟାସ କରିଥିଲେ। ଏହାପରେ ବିଏସ୍ଏଫ୍ ତରଫରୁ ସୁନ୍ଦର ସ୍ୱାଦିଷ୍ଟ ବ୍ୟଞ୍ଜନ ସମସ୍ତଙ୍କୁ ପରସା ଯାଇଥିଲା। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।